କର୍ମଚାରୀଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତେବେ ଦୁର୍ଘଟଣାସ୍ଥଳରେ ହେଲିକପ୍ଟରଟି ଜଳୁଥିବା ଏବଂ ସେଥିରୁ ଧୂଆଁ ବାହାରୁଥିବାର ଫୁଟେଜ୍ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି। ସୂଚନା ମୁତାବକ ସିଡିଏସ୍ ବିପିନ ରାୱତ ଓ ତାଙ୍କ ପରିବାର ସଦସ୍ୟ ଏମ୍ଆଇ ସିରିଜ୍ ଚପରରେ ଯାତ୍ରା କରୁଥିଲେ। ତେବେ ବିପିନ ରାୱତ ଓ ଅନ୍ୟମାନେ କୋଏମ୍ବାଟୁରର ସୁଲର ଏୟାରବେସ୍ରୁ କୁନ୍ନୁରର ୱେଲିଂଟନ ଅଭିମୁଖେ ସେନା ହେଲିକପ୍ଟରରେ ଯାତ୍ରା କରୁଥିଲେ।
ତେବେ ହେଲିକପ୍ଟରଟି କୌଣସି କାରଣରୁ କ୍ରାସ୍ ହୋଇଥିଲା। ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ଏ ଦୁଃଖଦ ସୂଚନା ଦିଆଯାଇଥିବା ବେଳେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ହେଲିକପ୍ଟରରେ ଯାତ୍ରା କରୁଥିବା ସିଡିଏସ୍ଙ୍କ ସମେତ 9 ଜଣଙ୍କ ନାଁ ତାଲିକା ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି।
ଏପରିକି ମୃତ୍ୟୁ ହୋଇଥିବା 5 ଜଣଙ୍କ ସମ୍ପର୍କରେ କିଛି ସୂଚନା ଦିଆଯାଇନଥିବାରୁ ସସ୍ପେନ୍ସ ବଢ଼ିବାରେ ମଧ୍ୟ ଲାଗିଛି। ଅନ୍ୟପକ୍ଷରେ ଆଉ କିଛି ସମୟ ପରେ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସମ୍ପର୍କରେ ବିବୃତ୍ତି ରଖିପାରନ୍ତି।
ଏବେ ଯାହା ସୂଚନା ମିଳୁଛି, ରାଜନାଥ ସିଂ ସଂସଦରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ସମସ୍ତ ତଥ୍ୟର ସୂଚନା ଦେବେ। ତେବେ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଲା ତାହା ବାୟୁସେନା ପକ୍ଷରୁ ମଧ୍ୟ ବର୍ତ୍ତମାନ ସୂଚନା ଦିଆଯାଇଛି। ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏହାର ତଦନ୍ତ ଆଗକୁ କରାଯିବ ଏବଂ ପୁରା ଘଟଣା ସ୍ପଷ୍ଟ ହୋଇଯିବ। ତେବେ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସିଡିଏସ୍ଙ୍କ ସ୍ୱାସ୍ଥ୍ୟାବସ୍ଥା କେଉଁଠି ନା କେଉଁଠି ସୂଚନା ମିଳୁଥିଲା ଗୁରୁତର ରହିଛି। ନିଶ୍ଚିତ ଭାବରେ ଆଶା କରିବା ସେ ସୁରକ୍ଷିତ ଥାଆନ୍ତୁ, କିନ୍ତୁ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ଚିକିତ୍ସା ଜାରି ରହିଛି। ତେବେ ଆଉ କିଛି ସମୟ ପରେ ରାଜନାଥ ସିଂ ଯେତେବେଳେ ସଂସଦର ଏ ସମସ୍ତ ଉପରେ ତଥ୍ୟ ରଖିବେ, ପୁରାପୁରି ଭାବେ ଘଟଣାର ସୂଚନା ମିଳିପାରିବ।
କେଉଁଭଳି ପରିସ୍ଥିତିରେ ଏଭଳି ଭିଭିଆଇପି ହେଲିକପ୍ଟରଟି କ୍ରାସ୍ ହେଲା ଏବଂ କ'ଣ କାରଣ ଥିଲା, ପାଗ ଖରାପ ଥିଲା ନା ଅନ୍ୟ କୌଣସି କାରଣ ଥିଲା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯେହେତୁ ଇଏ ଏକ ସମ୍ବେଦନଶୀଳ ଘଟଣା, ତେଣୁ ପ୍ରତିଟି ଖବର ଉପରେ ଟିକନିକ ଭାବରେ ଅତ୍ୟନ୍ତ ସତର୍କତା ଭାବରେ ସମସ୍ତ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଏବଂ କେଉଁଭଳି ଭାବରେ ଏତେ ବଡ଼ ଏକ ଘଟଣା ଘଟିଗଲା ସେ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦରେ ବିବୃତ୍ତି ରଖିବେ।
ତେବେ ପ୍ରକୃତ ଯାହା ଅନ୍ୟପଟେ କୁହାଯାଉଛି, ଏହି ହେଲିକପ୍ଟରରେ ତାଙ୍କ ସ୍ତ୍ରୀ ଓ ପରିବାରର କିଛି ସଦସ୍ୟ ମଧ୍ୟ ରହିଥିଲେ। ତେବେ ପ୍ରକୃତିରେ କିଭଳି ଭାବରେ ଏ ଦୁର୍ଘଟଣାରେ ଘଟିଲା ଏବଂ ପ୍ରକୃତରେ ଯଦି ତାଙ୍କ ସଦସ୍ୟ ଯାଉଥିଲେ ସେମାନେ କୁଆଡ଼େ ଯାଉଥିଲେ, ତାହା ମଧ୍ୟ ପୁରା ଘଟଣା ଆଉ କିଛି ସମୟ ପରେ ରାଜନାଥ ସିଂ ଯେତେବେଳେ ସଂସଦରେ ବିବୃତ୍ତି ରଖିବେ ପୁରା ଭାବରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ବାୟୁସେନା ପକ୍ଷରୁ ଏହାର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ବୁଝିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସଂସଦରେ ସୂଚନା ରଖିବେ ପ୍ରତିରକ୍ଷା ମନ୍ତ୍ରୀ। ସିଡିଏସ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ରାଜନାଥ ସିଂ ଘଟଣାସ୍ଥଳକୁ ଯାଉଛନ୍ତି। ଆଇଏ ପକ୍ଷରୁ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ସେ 5 ମୃତଦେହ ଉଦ୍ଧାର କରାଯାଇଛି, 3 ଜଣ ଆହତ ହୋଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ଜରୁରୀ ବୈଠକ ମଧ୍ୟ ବସିଛି ଏବଂ ହେଲିକପ୍ଟରରେ ଥିବା 9 ଜଣଙ୍କ ତାଲିକା ପ୍ରକାଶ ପାଇଛି। ସିଡିଏସ୍ ବିପିନ ରାୱତ, ସିଡିଏସ୍ଙ୍କ ପତ୍ନୀ Madhulika Rawat, brigadier LS Lidder lieutenant Harjit Singh ରହିଥିଲେ।
ତେବେ NK Gursewak Singh, NK Jitendra Kumar, lance Naik Vivek Kumar, lance Naik B Sai Teja ଏବଂ ସତପାଲ।
ତେବେ ସବୁଠି ବର୍ତ୍ତମାନ ଏହାକୁ ନେଇକି ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, ତେବେ ଭାବରେ କିଭଳି ଭାବରେ ଏଇ ଯେଉଁ ବର୍ତ୍ତମାନ ସିଡିଏସ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଉ କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀ ଏନେଇ ସ୍ପଷ୍ଟ କରିବେ। ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ଠାରୁ ମଧ୍ୟ ବୁଝିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ।
ତେବେ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କଠାରୁ ବୁଝିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସଂସଦରେ ସୂଚନା ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ରାଜନାଥ ସିଂ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଆଇଏ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି commander DP Padhi. DP जी, पहले आपको जी ओडिशा को स्वागत करते हैं। डीपी जी, अगर देखा जाए क्या ଶ୍ରୀଯୁକ୍ତ ଡିପି, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ଯଦି ଦେଖାଯିବ ଇଏ ଏକ ସମ୍ବେଦନଶୀଳ ଘଟଣା, ମାନେ ଆମେ କହିପାରିବା କ'ଣ କାରଣ ଥିଲା? ପାଗ ଖରାପ ଥିଲା ଏହାର ମୁଖ୍ୟତଃ କାରଣ ନା ଅନ୍ୟ କୌଣସି କାରଣ? ମାନେ ସେତିକି ଯେହେତୁ ଇଏ ଏକ ଭିଭିଆଇପି ହେଲିକପ୍ଟର, ତ ଫୁଏଲ୍ ତ ନିଶ୍ଚୟ ଭାବରେ ଭର୍ତ୍ତି ହୋଇଥିବ। କ'ଣ କାରଣ ହୋଇଥାଇପାରେ ଏଭଳି ଏକ ଅଘଟଣ ପଛରେ?
ଆଜ୍ଞା ନମସ୍କାର। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା, ବହୁତ କ୍ୱଚିତ ଏମିତି ହୁଏ। ଆଉ ଜଣେ ଇଣ୍ଡିଆର ସବୁଠୁ ସିନିୟର ମୋଷ୍ଟ ସର୍ଭିଂ ଜେନେରାଲ, ତାଙ୍କର ଆକ୍ସିଡେଣ୍ଟ ହବ ମାନେ ଏଇଟା ଗୋଟେ ବିଶ୍ୱାସର ବାହାରେ। ମାନେ ମୁଁ ନିଜେ ଜଣେ ପ୍ରଫେସନାଲ ଏଭିଏଟର, ବହୁତ ସେଇ ଜାଗାରେ ମୁଁ ବହୁତ ଥର ଉଡ଼ାଜାହାଜ ଚଲେଇଛି, ହେଲିକପ୍ଟର ଚଲେଇଛି, ସେଠି ଲ୍ୟାଣ୍ଡ ବି କରିଛି, ଭିଭିଆଇପି ପ୍ରାଇମ ମିନିଷ୍ଟରଙ୍କ ହରିକାଙ୍କଠୁ ବି ନେଇକିରି, ଅବଶ୍ୟ ବହୁତ ଦିନ ତଳେ। କିନ୍ତୁ ଆର କାରଣ ବହୁତ କିଛି ହେଇପାରେ। ଆଉ ଯାହା ମୁଁ ଫଟୋ ଦେଖିଲି, ପୁରା ବଡ ବଡ ଗଛ ଗଣ୍ଡି ଏକଦମ ପୁରା ମାନେ କଟି ଯାଇଛି। ମାନେ ଏଇଟା ପୁରା କ୍ରାଶ ହେଇଛି ଗୋଟେ ଜଙ୍ଗଲ ପରି ପରିବେଶରେ, ଏଇଟା ଗୋଟେ ପ୍ଲେନ ଗ୍ରାଉଣ୍ଡରେ ହେଇନି। ଆଉ ଯାହା ମୁଁ ଶୁଣିଛି ଯେ ସେଠି ଦେଖିଲେ ସେଠି ୱେଦର ଖରାପ ଥିଲା। ସେଠି ୱେଦର ଖରାପ ଥିଲା, ସେଇଟା ପ୍ରଥମ କାରଣ। ମୁଁ ପ୍ରଥମେ ଏକ୍ସଟର୍ନାଲ କାରଣ କହୁଛି, କାରଣ ପାଇଲଟ ମାନେ ବହୁତ ଅଭିଜ୍ଞତା ପାଇଲଟ ଥିବେ, ସେମାନେ ଭିଭିଆଇପି କ୍ୱାଲିଫାଇଡ ପାଇଲଟ ଥିବେ ଏବଂ ଆମର ସବୁ ଭିଭିଆଇପି ଚେକ୍ ହୁଏ। ଗୋଟେ ହେଲିକପ୍ଟର ଭିଭିଆଇପି ଉଡ଼ାଣ ଭର୍ତ୍ତିବା ପୂର୍ବରୁ ଭିଭିଆଇପି ଚେକ୍ ଅଛି ସବୁ, ମାନେ ପୁରା ପ୍ରୋସିଜିଅର ଲେଡ୍ ଡାଉନ ଅଛି, ଯୋଉଥିରେ କି ଆପଣଙ୍କୁ ସବୁ ଭିଭିଆଇପି ର ଭେରିୟସ୍ ଚେକ୍ସ ପ୍ରୋସିଜିଅର୍ସ କରିବାକୁ ପଡେ, ଏକ୍ସଟ୍ରା କସନ ନେବାକୁ ପଡେ, ଏକ୍ସଟ୍ରା ଯୋଉଟା କି ପିରିୟଡିକାଲି ଇନ୍ସପେକ୍ସନ ଆହୁରି ଆରମ୍ଭ ହେଇନାହିଁ ତା ପିରିୟଡିକାଲି କ୍ରସ୍ କରିକିରି ଏକ୍ସଟ୍ରା କରିବାକୁ ପଡେ। ଆଉ ପ୍ରାକ୍ଟିସ ବି କରାଯାଏ, ଲ୍ୟାଣ୍ଡିଂ ଟେକ୍ ଅଫ୍ ର ପ୍ରାକ୍ଟିସ ବି କରାଯାଏ ଏଇ ପ୍ରକାର ଭିଭିଆଇଙ୍କୁ ନବା ଆଗରୁ। ସେଇଟା ଗୋଟିଏ କଥା। ତାପରେ ନିଶ୍ଚୟ ଯଦି ୱେଦର ଖରାପ ଥିଲା, ହେଇପାରେ ଯେ ଭିଜିବିଲିଟି ବହୁତ ଖରାପ ଥିବ। ଆଉ ଭିଜିବିଲିଟି ଯଦି ଖରାପ ଥିଲା, ନିଶ୍ଚୟ ପାଇଲଟ ମାନେ ତାଙ୍କର ଦିଗଦର୍ଶନ ଟିକେ ଭୁଲି ଯାଇଥିବେ କି ଜାଣିପାରି ନଥିବେ ଆଉ ତଳକୁ ପଳେଇ ଆସିଥିବେ। ଆଉ ଯୋଉ ଟାଇମରେ ପ୍ରୋବାବଲି ତାଙ୍କର ଲ୍ୟାଣ୍ଡିଂ କରୁଥିବେ କି କଣ ମୁଁ ଜାଣିନି, ଏଇଟା କୁନୁରର ପ୍ରପର କୁନୁରରେ ହେଲା ନା ସୁଲୁରରୁ କୁନୁର ଯିବା ବାଟରେ ହେଲା, ଆର ଡିଟେଲଟା ଏପର୍ଯ୍ୟନ୍ତ କିଛି ଆସିନାହିଁ। କିନ୍ତୁ ଯାହା ଫଟୋରୁ କହୁଛି, ଏଇଟା ଗୋଟେ ବହୁତ ଖରାପ ଆକ୍ସିଡେଣ୍ଟ ଆଉ ସେମାନେ କ୍ରାଶ କରି ଯାଇଛନ୍ତି। ସେମାନେ କ୍ରାଶ କରି ଯାଇଛନ୍ତି ଗୋଟେ ଜଙ୍ଗଲର ପରିବେଶରେ, ଗୋଟେ ହେଲିପ୍ୟାଡ ଉପରେ ନୁହେଁ। ଆଉ ଇଣ୍ଟରନାଲ ପ୍ରୋବ୍ଲେମ ଯାହା ହେଇଥାଇପାରେ, ପ୍ରଥମ କଥା ହେଇପାରେ ଇଞ୍ଜିନ ଫେଲିୟର। କିନ୍ତୁ Mi-17ରେ ଦୁଇଟି ଇଞ୍ଜିନ ଥାଏ ଆଉ ଗୋଟିଏ ଇଞ୍ଜିନରେ ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ ବି କରିପାରିବ। ଆମେ ମାନେ ବହୁତ ପ୍ରାକ୍ଟିସ କରୁ ଗୋଟିଏ ଇଞ୍ଜିନରେ ଲ୍ୟାଣ୍ଡ କରିବାକୁ। ଆଉ ଦ୍ୱିତୀୟ କଥା, ଗୋଟିଏ ଜେଟ୍ ଇଞ୍ଜିନ, ଯୋଉଟା କି ପିଓର ଜେଟ୍ ନୁହେଁ, ଏଇ ଜେଟ୍ ଇଞ୍ଜିନଟି ସେଥିରେ ଟର୍ବୋ ସାଫ୍ଟ ଥାଏ, ଯୋଉଟା କି ରୋଟରକୁ ବୁଲାଏ। ଆପଣ ଦେଖିଥିବେ ହେଲିକପ୍ଟରରେ ଗୋଟିଏ ମେନ୍ ରୋଟର ଥାଏ, ଗୋଟିଏ ଟେଲ ରୋଟର ଥାଏ ଆଉ ମଝିରେ ସବୁ ସାଫ୍ଟିଂସ ଥାଏ। ହେଇପାରେ ସାଫ୍ଟ ଗୁଡ଼ିକ ଭାଙ୍ଗି ଯାଇଥାଇପାରେ, କାରଣ ସେଇଟା ଦ୍ୱିତୀୟ। ତୃତୀୟ ହଉଛି ଗୋଟେ ମେନ୍ ରୋଟର ଅଛି ଆଉ ଗୋଟେ ଟେଲ ରୋଟର ଅଛି। ମେନ୍ ରୋଟର ଫେଲ ହବାର ରିଜନ ହବ ଯେ ଯଦି ତାର ଗିୟର ବକ୍ସ ଫେଲ କଲା, କାରଣ ଜେଟ୍ ରୁ ସାଫ୍ଟ ଆସିକିରି ଗିୟର ବକ୍ସ ଚଲାଏ, ଗିୟର ବକ୍ସ ରିଡ୍ୟୁସ କରିବ ରୋଟରୀ ସ୍ପିଡ କୁ, ମେନ୍ ଗିୟର ଡ୍ରାଇଭ କରିବ, ମେନ୍ ରୋଟର ଆଉ ଟେଲ ରୋଟର। ସେ ଗିୟର ବକ୍ସ ଅଏଲ ଲିକ୍ ହେଇଥାଇପାରେ, ସେଟା ବହୁତ ହୁଏ। ଆଉ ତୃତୀୟ ହେଇପାରେ ଯେ ଟେଲ ରୋଟର ସାଫ୍ଟ ଭାଙ୍ଗି ଯାଇପାରେ। ଟେଲ ରୋଟରଟା ଡାଇରେକ୍ସନ ଦିଏ, ମେନ୍ ରୋଟରଟା ଲିଫ୍ଟ ଦିଏ, ଉଡ଼ାଜାହାଜକୁ ଉପରକୁ ନିଏ। ଯଦି ଟେଲ ରୋଟର ଫେଲିୟର ହେଇଥିବ, ସେଇଟା ଗୋଟେ ବହୁତ ବଡ ଏମର୍ଜେନ୍ସି। ଆଉ ଆମେ ମାନେ ପ୍ରାକ୍ଟିସ କରୁ, ତାକୁ ଆମେ କହୁ ଅଟୋ ରୋଟେସନ। ବହୁତ ଉପରୁ ଅଟୋ ରୋଟେଟ କରି କରି ଆମେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିପାରିବୁ। ହେଇପାରେ ଯେ ପାଇଲଟ ମାନେ ସେଇଟା ଚେଷ୍ଟା କରିଥିବେ, କିନ୍ତୁ ଅନଫର୍ଚୁନେଟଲି ପ୍ଲେନ ଗ୍ରାଉଣ୍ଡରେ ଲ୍ୟାଣ୍ଡ କରିପାରି ନଥିବେ, ବାଧ୍ୟ ହେଇକିରି ଜଙ୍ଗଲ ଭିତରେ ଆସିଥିବେ।
ସାର୍, ଏଇଟା ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ନିଶ୍ଚିତ ଭାବରେ ଦୁର୍ଘଟଣା ତ ସମସ୍ତଙ୍କ ପାଇଁ ଦୁଃଖଦାୟକ, କିନ୍ତୁ ଯେଉଁ ଏଇ ଦୁର୍ଘଟଣା ପରେ ଗୋଟେ ବ୍ଲାକ୍ ବକ୍ସ ଥାଏ, ତାକୁ ଅଣାଯାଏ ଏବଂ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଚାଲେ ଏବଂ କେମିତି ସବୁ ଘଟଣା ଜଣାପଡ଼େ, ଟିକେ କୁହନ୍ତୁ।
ଆଜ୍ଞା, ଆଜିକାଲି, ଆଗରୁ ମିଲିଟାରୀ ଏୟାରକ୍ରାଫ୍ଟରେ ବ୍ଲାକ୍ ବକ୍ସ ରହୁନଥିଲା, କିନ୍ତୁ ଆଜିକାଲି ରଖାଯାଉଛି, କାରଣ ଇନଭେଷ୍ଟିଗେସନରେ ସାହାଯ୍ୟ କରିବ। ଆଉ ସିଲେକ୍ଟିଭଲି ଡେଟା ସବୁ ରଖାଯାଉଛି, ସିକ୍ରେଟ ଡେଟା ସେଥିରେ କିଛି ରଖାଯାଏନି। ପ୍ଲେନ୍ ଫ୍ଲାଇଟର ପାରାମିଟର ସେଥିରେ ରେକର୍ଡ ହବ ଆଉ ଭଏସ ବି ରେକର୍ଡ ହବ ମ୍ୟାକ୍ସିମମ୍। ଆଉ ନିଶ୍ଚୟ ତାକୁ ଇନଭେଷ୍ଟିଗେଟିଂ ଏଜେନ୍ସି ପହଞ୍ଚିକି ତାକୁ ଇନଭେଷ୍ଟିଗେଟ କରିବେ। ଆଉ ପ୍ଲସ୍ ରେକେଜରୁ ବି ଆପଣମାନେ ଯେତେବେଳେ ସାଲଭେଜ କରିବେ, ତାର ଇଞ୍ଜିନ ହଉ, ତାର ଭେରିୟସ୍ ଗିୟର ବକ୍ସ ହଉ, ସେଇଥିରୁ ବି ଆପଣଙ୍କୁ ଇଣ୍ଡିକେସନ ପାଇପାରିବେ। ଆଚ୍ଛା, କିନ୍ତୁ ଗୋଟିଏ କଥା ମାନେ ଭାବିବା କଥା ଯେ ଯଦି ଅତି ସିନିୟର ଅଫିସର, ଯେମିତିକା କି CDS, ବହୁତ ଭିଭିଆଇପି ସିଏ, ଆଉ ସେମାନେ ଯଦି ଗୋଟିଏ ଭିଭିଆଇପି ଫ୍ଲାଇଟରେ ଯିବେ, ତାଙ୍କ ସାଙ୍ଗରେ ମ୍ୟାକ୍ସିମମ୍ କେତେ ଜଣ ଅନ୍ୟ ସିନିୟର ଅଫିସର ଯିବେ, ଏଇଟା ପୁରା ଲିଖିତ ଭାବରେ ଅଛି। ଆଉ ମୁଁ ଜାଣିନାହିଁ ଯେ ଅନ୍ୟ କେତେ ସିନିୟର ଅଫିସର ତାଙ୍କ ସାଙ୍ଗରେ ଯାଉଥିଲେ। ମାନେ
ସାର୍, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ସାର୍, ଟିକେ ଅଟକାଇବାକୁ ଚାହିଁବି। ଘଟଣାକୁ ଏକ ବଡ଼ ଦୁଃଖଦ ଖବର ପୁଣି ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ସୂଚନା ରହିଥିଲା, ହେଲିକପ୍ଟରରେ 14 ଜଣ ଥିଲେ, କିନ୍ତୁ ବର୍ତ୍ତମାନ 11 ଜଣଙ୍କର ମୃତ ହୋଇଥିବା ମଧ୍ୟ ଯାହା ସୂଚନା ମିଳୁଛି। ପ୍ରକୃତରେ ଏହି ହେଲିକପ୍ଟରରେ ଯାହା 14 ଜଣର ତାଲିକା ପ୍ରକାଶ ପାଇଥିଲା ଏବଂ ପ୍ରକୃତରେ ଆଗରୁ ସୂଚନା ମିଳିଥିଲା 3ରୁ 4 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ସୂଚନା ଆସି ପହଞ୍ଚୁଛି, ବର୍ତ୍ତମାନ ଏହି 14 ଜଣଙ୍କ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇସାରିଛି।
ଯାହା ବର୍ତ୍ତମାନ ସମୟ ଅପଡେଟ୍ ଆସୁଛି ଯେ ଯେଉଁ ଚପରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଥିରେ ଟୋଟାଲ 14 ଜଣ ଥିଲେ ଏବଂ ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସିଛି, 14 ଜଣଙ୍କ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇଛି।
ତେବେ କାହାର କାହାର ମୃତ୍ୟୁ ହୋଇଛି ଏପର୍ଯ୍ୟନ୍ତ ପୁରା ମାତ୍ରାରେ ସ୍ପଷ୍ଟ ହୋଇନାହିଁ। ତେବେ ସିଡିଏସ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ କିଛି ସମୟ ପରେ ସଂସଦରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଏହାପରେ ପୁରା ଘଟଣା ସ୍ପଷ୍ଟ ହେବ, ପ୍ରକୃତରେ ଏପର୍ଯ୍ୟନ୍ତ କାହାର କାହାର ମୃତ୍ୟୁ ହୋଇଛି। କେନ୍ଦ୍ର କ୍ୟାବିନେଟ୍ର ଜରୁରୀ ବୈଠକ ବସିଛି ଏବଂ ହେଲିକପ୍ଟରରେ ଥିବା ଏଇ ଯେଉଁ 14 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, 11 ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ପୁଣି ଥରେ ଯିବାକୁ ଚାହିଁବି, ଡିବି ପାଢ଼ୀ, ଅବସରପ୍ରାପ୍ତ କମାଣ୍ଡର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଦେଖନ୍ତୁ ଯେଉଁ ଭାବରେ ଘଟଣା ଆସି ପହଞ୍ଚୁଛି କି 14 ଜଣ ଥିଲେ, ବର୍ତ୍ତମାନ 11 ଜଣଙ୍କର ମୃତ୍ୟୁ ହୋଇସାରିଛି। ସାର୍, ଶୁଣିପାରୁଛନ୍ତି?
ଆଉ ମୋର ମନେ ପଡୁଛି, ବହୁତ ଦିନ ତଳେ ରଷିଆରେ ବି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ କି 14 ଜଣ ସିନିୟର ମୋଷ୍ଟ ଅଫିସର ତାଙ୍କର ଚାଲି ଯାଇଥିଲେ। ଆଉ ତାପରେ ସବୁ ରୁଲ ରେଗୁଲେସନ ବଦଳିଗଲା, ଆମ ଭାରତରେ ବି ବଦଳି ଯାଇଥିଲା। କିନ୍ତୁ ମୁଁ ଜାଣିନି ଆଉ କେତେ ସିନିୟର ଅଫିସର ଥିଲେ। ନିଶ୍ଚୟ ଏଇଟା ଇନଭେଷ୍ଟିଗେଟ ହବା କଥା। ଆଉ କିଛି ରୁଲ ଫ୍ଲାଉଟ ହେଇଥିଲା କି, ସେଇଟା ବି ଗୋଟେ ପ୍ରଶ୍ନ ଉଠିବା କଥା। ଆଉ ଦ୍ୱିତୀୟ କଥା, ଗୋଟେ ଭିଭିଆଇପି ହେଲିକପ୍ଟର Mi-17, ଯୋଉଟା କି ଗୋଟେ ପ୍ରୁଭନ ହେଲିକପ୍ଟର ଭିଭିଆଇପି ଫ୍ଲାଇଟ୍ ପାଇଁ, ବହୁତ ବହୁତ ବର୍ଷ ହେଲାଣି ଆମର ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ ସମସ୍ତେ Mi-17ରେ ଯାଆନ୍ତି। Mi-17 modify ବି ହେଇଛି। ଆଉ କ୍ରାସ୍ କାହିଁକି ହେଲା, ଗୋଟେ ବଡ ଦୁଃଖଦାୟକ ଜିନିଷ। କିନ୍ତୁ ଆମେ ମନେ ରଖିବା କଥା ଯେ ଏଇ ସବୁ ହଉଛି mechanical instrument, mechanical unit। Mechanical unit କେତେବେଳେ ହେଲେ ବି ଆମମାନଙ୍କୁ ଫେଲ କରେଇ ପାରିବ। ମେକାନିକାଲ ଜିନିଷ ଏସବୁ, ଏଥିରେ କିଛି 100% ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେମାନେ କେବେ ହେଲେ କହିପାରିବାନି ଯେ ପାଇଲଟ ଫଲ୍ଟ କି ଟେକ୍ନିକାଲ ଫଲ୍ଟ। ଇନଭେଷ୍ଟିଗେସନରେ ସବୁ ଜଣାପଡିବ, ଆଗରୁ କିଛି କହିବା ଠିକ ହବ ନାହିଁ। କିନ୍ତୁ ଯୋଉ 11 ଜଣ ଚାଲି ଯାଇଛନ୍ତି, ବହୁତ ଦୁଃଖଦାୟକ ଜିନିଷ। ଆଉ ଯାହା ମୁଁ ଫଟୋ ଦେଖୁଥିଲି, ଭୟଙ୍କର ଆକ୍ସିଡେଣ୍ଟ, ଆଉ କାହାର ବଞ୍ଚିବାର ତ ସମ୍ଭାବନା ନାହିଁ ବୋଲି ମୁଁ କହିବି।
କମାଣ୍ଡର ପାଢ଼ୀ, ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସିଲାଣି ଯେ 14 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏସବୁ ହେଲିକପ୍ଟର ଦୁର୍ଘଟଣା ବେଳେ ସାଧାରଣତଃ ସୁରକ୍ଷିତ ରହିବାର କେତେ ଚାନ୍ସ ରହିଛି?
ଦେଖନ୍ତୁ ଆଜ୍ଞା, ହେଲିକପ୍ଟର ଗୋଟିଏ ଜିନିଷ, ସେ ଗୋଟେ ଫାଇଟର ଏୟାରକ୍ରାଫ୍ଟ ନୁହେଁ ଯେ ସେଥିରେ ଇଜେକ୍ସନ ସିଟ୍ ରହିବ କିଏ ଜଣେ ପ୍ୟାରାଚୁଟ ନେଇକିରି ଡେଇଁ ପାରିବ। ହେଲିକପ୍ଟରର ଗୋଟିଏ we ହଉଛି, ଯଦି କିଛି ପ୍ରୋବ୍ଲେମ ହେଲା, ସେଟା ଅଟୋ ରୋଟେଟ କରିକିରି ଲ୍ୟାଣ୍ଡ କରିପାରିବ, ଯୋଉଟା କି ଆମେ ବହୁତ ପ୍ରାକ୍ଟିସ କରୁ ଆଉ ଭିଭିଆଇପି ପାଇଲଟ ମାନେ ବହୁତ ସେଥିରେ ଅଭିଜ୍ଞ। କିନ୍ତୁ ଯଦି ଟେକ୍ନିକାଲ ଫଲ୍ଟ ହେଇଥିବ, ସାଫ୍ଟ ଭାଙ୍ଗି ଯାଇଥିବ, ଟେଲ ରୋଟର ଫେଲ ହେଇଥିବ, ମେନ୍ ରୋଟର ଫେଲ ହେଇଥିବ, ତାହେଲେ ମତେ ଲାଗୁଛି ତାହା ହିଁ।
ଶ୍ରୀଯୁକ୍ତ ପାଢ଼ୀ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। ଯାହା ବର୍ତ୍ତମାନ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ଯେଉଁ ହେଲିକପ୍ଟରଟି କ୍ରାସ୍ ହେଇଥିଲା ବାୟୁସେନାର, ବର୍ତ୍ତମାନ ସେହି ଘଟଣାରେ 14 ଜଣଙ୍କ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ବିପିନ ରାୱତଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା ବି ସସ୍ପେନ୍ସ ଜାରି ରହିଛି। କିନ୍ତୁ 14 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଯାହା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ସୂଚନା ଦିଆଯାଇଛି ଯେ 14 ଜଣଙ୍କ ମଧ୍ୟରୁ 11 ଜଣଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ସିଡିଏସ୍ ବିପିନ ରାୱତଙ୍କୁ ନେଇକି ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଜାରି ରହିଛି।
ତେବେ ଆଶା କରାଯାଉଥିଲା ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଏବଂ ତାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଯାହା ଖବର ଆସୁଛି, 14 ଜଣଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 11 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଏହି ବାୟୁସେନା ହେଲିକପ୍ଟର କ୍ରାସ୍ ହେବା ପରେ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶା କରାଯାଉଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସିଡିଏସ୍ ବିପିନ ରାୱତଙ୍କୁ ହସ୍ପିଟାଲ ନିଆଯାଇଛି, ତାଙ୍କୁ ଚିକିତ୍ସିତ କରାଯାଉଥିବା ମଧ୍ୟ ସୂଚନା ରହିଛି। କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ଯାହା କୁହାଯାଉଥିଲା କି ଆଉ କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦରେ ବିବୃତ୍ତି ରଖିଲା ପରେ ପୁରା ଘଟଣାର ସ୍ପଷ୍ଟ ହେବ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସିଡିଏସ୍ ବିପିନ ରାୱତଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଚାହିଁବୁ। ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଥିଲେ ଯେ ଏଭଳି ଏକ ଭିଭିଆଇପି ହେଲିକପ୍ଟର ଏୟାର ଆମର ଭାରତୀୟ ବାୟୁସେନାର ଏଭଳି ଏକ ଦୁର୍ଘଟଣା ଯେତେବେଳେ ଘଟୁଛି, ତ ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ମୁଖ୍ୟତଃ ପାଗ ଖରାପ ଥାଇପାରେ, ଭିଜିବିଲିଟି କମ୍ ଥିଲା, କିନ୍ତୁ ଯେଉଁ ଯେଉଁ ସମୟରୁ ଏସବୁ ସମସ୍ୟା ଦେଖାଦେଇଥିବ, ନିହାତି ଭାବରେ କଣ୍ଟ୍ରୋଲ ରୁମ୍ ସହିତ ତ କଥାବାର୍ତ୍ତା ହୋଇଥିବେ, ରେସ୍କ୍ୟୁ ଟିମ୍ ପାଇଁ ମଧ୍ୟ କଥା ହୋଇଥିବେ, କିନ୍ତୁ ସେଇ ସମୟ ଭିତରେ ଏମିତି କ'ଣ ଘଟିଗଲା ଯେ କ'ଣ ଅସୁବିଧା ରହିଲା, କେଉଁଠି ତ୍ରୁଟି ରହିଗଲା ଯେ ଏଭଳି ଏକ ବଡ଼ ଅଘଟଣ ଘଟିଗଲା?
ଆଜ୍ଞା ଦେଖନ୍ତୁ, କୁନୁର ପ୍ରାୟ 6000 ଫିଟ୍ ଉପରେ, ମୁଁ ବହୁତ ଥର ସେଠି ଲ୍ୟାଣ୍ଡ ବି କରିଛି।
ହଁ ହଁ
ଆଉ କୁନୁରରେ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଅଛି।
ହୁଁ
ଗୋଟେ ହଉଛି ଆମ ଭାରତର ଡିଫେନ୍ସ ସର୍ଭିସେସ୍ ଷ୍ଟାଫ କଲେଜ, ଗୋଟେ ପ୍ରେଷ୍ଟିଜିୟସ୍ ଜାଗା ଯୋଉଠିକି ମିଡଲ ଲେଭେଲ ଅଫିସର ମାନେ ତାଙ୍କର ଷ୍ଟାଫ କୋର୍ସ କରନ୍ତି। ଆଉ ଦ୍ୱିତୀୟ ହଉଛି ଆମର ପ୍ରେଷ୍ଟିଜିୟସ୍ ମଦ୍ରାସ ରେଜିମେଣ୍ଟର ରେଜିମେଣ୍ଟାଲ ସେଣ୍ଟର ଅଛି ସେଇ ଜାଗାରେ। ହେଇପାରେ ଯେ ଏଇ ଦୁଇଟିରୁ ଗୋଟେକୁ ସେମାନେ ଯାଉଥିଲେ, ଆଉ ନିଶ୍ଚୟ କମ୍ୟୁନିକେସନ ଥିବ ସୁଲୁର ସାଙ୍ଗରେ।
ହୁଁ ହୁଁ
ସୁଲୁର ହଉଛି ଗୋଟେ ଏୟାରଫୋର୍ସର ବଡ ବେସ୍, ଏୟାର ବେସ୍ କୋଇମ୍ବାଟୋର ସୁଲୁରରେ ନିଶ୍ଚୟ ତାଙ୍କର କମ୍ୟୁନିକେସନ ଥିବ।
ଆଜ୍ଞା।
କିନ୍ତୁ ମତେ ଲାଗୁଛି ଯଦି ୱେଦର ଖରାପ ହେଇଥିବ, ଆଉ ସେଇଟା ଚାରିଆଡେ ପାହାଡ ଅଛି, ଆଉ ଏଇ ଯୋଉ ଲ୍ୟାଣ୍ଡିଂ ମାନେ ହେଲିକପ୍ଟର ହେଲିପ୍ୟାଡଟା କୁନୁରରେ ଅଛି, ସେଇଟା ହଉଛି ଡିଫେନ୍ସ ସର୍ଭିସେସ୍ ଷ୍ଟାଫ କଲେଜରେ।
ହୁଁ ହୁଁ
ସେଇଠି ଗୋଟେ ଗଲ୍ଫ କୋର୍ସ ଅଛି, ସେଇଠି ଗୋଟେ ଗଲ୍ଫ କୋର୍ସ ମଧ୍ୟରେ ଅଛି, ଆଉ ସେଇଟା ଗୋଟେ ଭ୍ୟାଲି ଭିତରେ ଯିବାକୁ ପଡେ।
ଆଜ୍ଞା।
ହେଇପାରେ ଯେ ତାଙ୍କର ଡାଇରେକ୍ସନ ସେମାନେ ହଜେଇ ଦେଇଥିବେ ଆଉ ଭିଜିବିଲିଟି ବହୁତ ଖରାପ ଥିବ, ସେଥିପାଇଁ ସେଇଟା ଗୋଟେ କାରଣ।
ହୁଁ ହୁଁ
କିନ୍ତୁ ସେଥିରେ ବିଶ୍ୱାସ ହଉନି, କାରଣ ଜଣେ ଏତେ ଅଭିଜ୍ଞ ପାଇଲଟ ପୁଣି ଗୋଟେ ମାନେ ଯଦି ୱେଦର ଖରାପ ସେମାନେ ନିଶ୍ଚୟ ଫେରି ଆସିଥାନ୍ତେ ଆଉ ଲ୍ୟାଣ୍ଡିଂ ପାଇଁ ଚେଷ୍ଟା କରିନଥାନ୍ତେ।
ହୁଁ
ମତେ ଲାଗୁଛି ଏଇଟା ନିଶ୍ଚୟ ଗୋଟେ ଟେକ୍ନିକାଲ ଫେଲିୟର, କାରଣ ମୁଁ ବିଲିଭ କରିବିନି ଯେ ଜଣେ ପାଇଲଟ, ଅଭିଜ୍ଞ ଭିଆଇପି ପାଇଲଟ, ଯଦି ୱେଦର ଖରାପ ହେଇଗଲା ସିଏ ଷ୍ଟିଲ୍ କଣ୍ଟିନ୍ୟୁ କରିବ, କେବେ ହେଲେ ମୁଁ ବିଶ୍ୱାସ କରିପାରିବିନି। ଆଉ ହେଇପାରେ ଯେ ବହୁତ ତଳକୁ ଆସିକି ସେମାନେ ଦେଖିବାକୁ ଚାହୁଁଥିବେ ମାନେ ଜମି ସାଙ୍ଗରେ ଆଉ ଥରେ କଣ୍ଟାକ୍ଟ ଆଣିବାକୁ, କିନ୍ତୁ ସେଇ ସବୁ ମାନେ ଚିନ୍ତାର ବାହାରେ।
ଆଜ୍ଞା
ଏଇଟା ନିଶ୍ଚୟ ଗୋଟେ ଟେକ୍ନିକାଲ ପରି ଲାଗୁଛି।
ଟିକେ ସାର୍, ମୁଁ ଏଠି ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଆମ ଜି ମିଡ଼ିଆ ପ୍ରତିନିଧି ଜୟପାଲ ଆମ ସହିତ ଯୋଡ଼ିଛନ୍ତି। जयपाल जी, जानना चाहेंगे कि अभी जो अपडेट आ रहा है, एक चर्चा हो रहा है कि 14 में से 11 लोगों का मौत हो चुका है, तो अभी जो सीडीएस बिपिन रावत को लेकर कुछ जानकारी मिल रहा है क्या? उनका तबीयत कैसा है अभी हॉस्पिटल में?
देखिए, अभी जो है हमारे पास जो सूचना है वो इतनी है कि जो जहाँ पर ये घटना हुई है वहां पर से 5 के आसपास जो है बॉडीज को बहुत जली हुई हालत में बरामद किया गया है और इसको लेकर के बहुत कोई अभी तक स्पष्टता नहीं है कि उसके अंदर में कुल कितने लोग सवार थे। कोई कहीं पर ये बताया जा रहा है कि कुल 9 लोग सवार थे, कहीं से ये खबर आ रही है कि कुल 14 लोग सवार थे। लेकिन इतना तय है कि 3 लोगों को स्थानीय अस्पताल पहुंचाया गया है, जबकि 5 जो है बॉडीज को वहां पर से रिकवर किया गया है। ये हमारे पास जो सूचना है। हालांकि जब ऐसी स्थितियां होती हैं तो उस वक्त में तो बहुत तरह की खबरें निकल के आती हैं, लेकिन उनकी पुष्टि करना बहुत आवश्यक होता है। और अगर हम सेना की बात करें तो सेना की तरफ से अभी इस बात की कहीं कोई पुष्टि नहीं की गई है, लेकिन सूत्रों के हवाले से जो हमारे पास खबर है उसके मुताबिक यही है कि 5 बॉडीज को वहां पर से रिकवर किया गया है और 3 लोगों को स्थानीय अस्पताल में भर्ती कराया गया है। जी
जयपाल जी, प्रतिरक्षा मंत्री राजनाथ सिंह कब तक अपना बयान रखेंगे?
जी देखिए, सेना जो है खास करके जब सीडीएस बिपिन रावत उसके अंदर में सवार थे तो उनकी सबसे पहली प्राथमिकता ये है कि जो बिपिन रावत है उनका इलाज वहां पर तरीके से हो, और जो सूचना है हमारे पास उसके मुताबिक बिपिन रावत का अभी इलाज चल रहा है अस्पताल में, बाकी 2 लोग हैं उनका भी अस्पताल चल रहा है।
हम्म हम्म हम्म।
सेना निश्चित रूप से सारी चीजों का पता करने के बाद अपनी ओर से एक प्रेस रिलीज जारी करेगी जिसमें वो इस घटना का ब्यौरा भी देगी और उसके साथ साथ पूरी तस्वीर साफ करेगी कि दरअसल उस वक्त में कितने लोग सवार थे और उनमें से कितने लोग अस्पताल में हैं और कितने इस हादसे का शिकार हुए हैं।
तो जयपाल जी, हम पहले से भी बात कर रहे थे, अभी तक जो एक्सीडेंट जहां पे हुआ था सभी लोगों को रेस्क्यू कर लिया गया है क्या अभी तक?
जी देखिए, जो जहाँ पर घटना स्थल है उसको कॉर्डन ऑफ कर दिया गया।
हाँ।
सबसे पहले जब इस तरह की घटनाएं होती हैं तो जो आसपास के स्थानीय लोग होते हैं वो वहां पर पहुंचते हैं, लेकिन जिस वक्त ये घटना हुई थी उस वक्त वहां पर आग की लपटें बहुत ज्यादा थी और जब वहां पर आग शांत होने का जो सामने में नजर आए जिन लोगों को, उनको स्थानीय लोगों ने भी पहले निकाला, उसके बाद वहां पर तब तक प्रशासन के लोग भी पहुंचे, उन लोगों को भी निकाला। तो अभी तक जो हमारे पास है सूचना वो यही है कि 5 बॉडीज को वहां पर से निकाला गया और हो सकता है कि अभी जब जैसे जैसे मलबा आगे साफ होगा, और तो शायद अंदर में से कुछ और इस तरह से बॉडीज रिकवर हो, लेकिन जो अभी सूचना है वो यही है कि 5 बॉडीज रिकवर हुई हैं और 3 लोगों को अस्पताल पहुंचा।
तो जयपाल जी, और एक बात है, ये दुर्घटना होने की बात सबको तो पता चल गया होगा। अभी आर्मी का चीफ जो ऑफिसर है उन लोग पहुंच चुके हैं कहीं पे?
जी बिल्कुल, देखिए जैसे ही घटना की खबर पहुंची उसके साथ ही स्थानीय प्रशासन और उसके साथ साथ सेना के तीनों सेना के जो है एयरफोर्स और सेना दोनों के जो अधिकारी हैं वो वहां पर पहुंच गए हैं। और जो हमारे पास सूचना है उसके मुताबिक जो है एयरफोर्स ने अपनी तरफ से इसकी जांच भी शुरू कर दी है कि ये घटना दरअसल कैसे हुई, क्या इसके पीछे में वेदर के कारण ये घटना हुई है या हेलीकॉप्टर में कहीं कोई तकनीकी खराबी आ गई, ये सारी चीजें जांच का विषय है। लेकिन इस तरह की जांच को सामने आने में थोड़ा वक्त लगता है। मेरे को लगता है कि सेना अपनी पूरी जांच करने के बाद, संतुष्ट होने के बाद ही का जवाब दे पाएगी। लेकिन हाँ, एक प्रेस रिलीज की उम्मीद हमें जरूर है सेना की तरफ से इस घटना के बारे में कि घटना कब हुई, कितने बजे हुई और उसके जो इनिशियल कारण क्या रहे और उस वक्त उस चौपर में कितने लोग सवार थे।
जयपाल जी, अगर सूत्रों के अनुसार बताया जा रहा है कि ये हादसा खराब मौसम के कारण ही हुआ था, क्या इसके बारे में सेना की तरफ से कोई कुछ बता रहा है, कोई कुछ पुष्टि कर रहा है कि क्या वजह थी हादसे के पीछे?
देखिए, जो अभी हम तमिलनाडु की बात करें तो तमिलनाडु में पिछले दिनों हम लगातार ये देखते आ रहे हैं कि वहाँ बारिश बहुत ज्यादा हो रही है और खास करके ये इलाका जो है नीलगिरी की पहाड़ियों का इलाका, वो ये जो है यहाँ पर भी वेदर हो सकता है कि उस वक्त वेदर की स्थिति अच्छी ना रही हो, लेकिन सेना के जो हेलीकॉप्टर्स होते हैं वो विपरीत परिस्थितियों में फ्लाई करने के लिए पूरी तरह सक्षम होते हैं। तो ये जरूर ये जानना पड़ेगा, देखना पड़ेगा तो जांच के दौरान ये बात उभर के आएगी कि दरअसल ये तकनीकी खराबी थी या वेदर कंडीशन इतनी ज्यादा खराब थी कि चौपर को संभाला नहीं जा सका।
ठीक है जयपाल जी, आगे अपडेट के लिए फिर से हम आपका साथ जुड़ेंगे। बहुत बहुत धन्यवाद आपका तमाम जानकारी के लिए। ଅନ୍ୟପଟେ ଆମ ସହିତ ଡିବି ପାଢ଼ୀ ଅବସରପ୍ରାପ୍ତ କମାଣ୍ଡର ମଧ୍ୟ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ।